ବିଧାନସଭା ବଜେଟ୍ ଅଧିବେଶନ 20ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବଜେଟ୍ ଅଧିବେଶନ। ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନର ମୋଟ 29ଟି କାର୍ଯ୍ୟ ଦିବସ। ପ୍ରଥମ ପର୍ଯ୍ୟାୟରେ 7ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 22ଟି କାର୍ଯ୍ୟ ଦିବସ ରହିଛି। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପୁଣି ଥରେ ପ୍ରୀତିକାନ୍ତ, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ। ଫେବୃଆରୀ 17ରୁ ବିଧାନସଭା ବଜେଟ୍ ଅଧିବେଶନ ରହୁଛି, ଇଏ ଗୁରୁତ୍ୱପୂର୍ଣ୍ଣ ନିହାତି ଭାବରେ, ଏବଂ 20ରେ ଯେତେବେଳେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍, ରାଜ୍ୟ ବଜେଟ୍ ଆଗକୁ କିଭଳି ଭାବରେ ରହିବ, ଇଏ ଅଧିବେଶନ କିଭଳି ଭାବରେ ରହିବ, ତା ଉପରେ ନଜର ପ୍ରୀତିକାନ୍ତ।
ମଧୁସ୍ମିତା, ଦେଖନ୍ତୁ, 17 ଫେବୃଆରୀରୁ ରାଜ୍ୟର ବଜେଟ୍ ଅଧିବେଶନ, ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନରେ ଯେମିତି ବଜେଟ୍ ଅଧିବେଶନ ଯେଉଁ ରହିଛି, ପରମ୍ପରା ରହିଛି, ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ତା ସହିତ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ, 20 ଫେବୃଆରୀରେ ଉପସ୍ଥାପନ କରିବେ। ଆଉ ତାପରେ ଏଇ ଯେଉଁ ଫାଷ୍ଟ ଫେଜ୍ଟା 17 ଫେବୃଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ 7 ଦିନ ଧରିକି ଚାଲିବ ପ୍ରଥମ ପର୍ଯ୍ୟାୟ। ତାପରେ ଦ୍ୱିତୀୟ ପର୍ଯ୍ୟାୟ, ଏଇ ଯେଉଁ ବଜେଟ୍ ଅଧିବେଶନଟା, ସେଇଟା ଆରମ୍ଭ ହେବ 9 ମାର୍ଚ୍ଚରୁ ଆରମ୍ଭ ହେବ। ସେଇଟା ଏକଦମ ଯଦି ଆପଣ ଦେଖିବେ, ସେଇଟା ଚାଲିବ 8 ଏପ୍ରିଲ ପର୍ଯ୍ୟନ୍ତ ରହିଛି, ନୋଟିଫିକେସନରେ ପ୍ରକାଶ ହେଇଛି, 8 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଆଉ ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ବଜେଟ୍ ଅଧିବେଶନର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବଜେଟ୍ 2026-27 ଆର୍ଥିକ ବର୍ଷର ଯେଉଁ ବଜେଟ୍ ଯଦି ଆପଣ ଦେଖିବେ, ସେଇଟା 20 ଫେବୃଆରୀରେ ଏଥର ବଜେଟ୍ ଉପସ୍ଥାପନ ହେବ, କାରଣ ଦିନକ ପରେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ହେଉଛି। ଆଉ ଓଡ଼ିଶା ବିଧାନସଭାରେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 20 ଫେବୃଆରୀରେ ବଜେଟ୍ ଉପସ୍ଥାପନ କରିବେ। ଆଉ ଫାଷ୍ଟ ଫେଜ୍ରେ ଯେମିତି ଆପଣଙ୍କୁ କହୁଥିଲି, ଚାଲିବ 7 ଦିନ କାର୍ଯ୍ୟ ଦିବସଟି ରହିଛି ବିଧାନସଭାର। ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ 22 ଦିନ ଧରିକି ବିଧାନସଭା ଚାଲିବ, 22ଟି କାର୍ଯ୍ୟ ଦିବସ ରହିଛି। ଇଏ ଦ୍ୱିତୀୟ ପର୍ଯ୍ୟାୟରେ ଡିମାଣ୍ଡ ଡିସ୍କସନ୍ ରହିଛି, କାରଣ ବଜେଟ୍ ଉପସ୍ଥାପନ ପରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ଚାଲିବ। ଏଇଭଳି ଶେଷରେ ଯଦି ଆପଣ ଦେଖିବେ, ମାର୍ଚ୍ଚ 31 ତାରିଖରେ ଆପ୍ରୋପ୍ରିଏସନ୍ ବିଲ୍ ଉପସ୍ଥାପନ ହେବ। ଆଉ ଇଏ ଯେଉଁ ଡିମାଣ୍ଡ ଡିସ୍କସନ୍ ପରେ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ମାର୍ଚ୍ଚ 31 ତାରିଖରେ ଉପସ୍ଥାପନ ହେବ। ଆଉ ବିଧାନସଭାର ଏଇ ଯେଉଁ ବଜେଟ୍ ଅଧିବେଶନ 17 ଫେବୃଆରୀରୁ ଆରମ୍ଭ ହୋଇକି ଦୁଇଟି ପର୍ଯ୍ୟାୟରେ 8 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ମଧୁସ୍ମିତା।
ବିଲକୁଲ, 17ରୁ ଆରମ୍ଭ ହେବ, 20ରେ ବଜେଟ୍ ଉପସ୍ଥାପନ ହେବ। ଯେଭଳି ଭାବରେ ଆପଣ କହୁଥିଲେ, ଦୁଇଟି ପର୍ଯ୍ୟାୟରେ ଇଏ ଅଧିବେଶନ ରହିଛି, ତେଣୁ ଇଏ ଯେତେବେଳେ ବଜେଟ୍ ଅଧିବେଶନ ରହିଛି, ବେଶ ଗୁରୁତ୍ୱ ବହନ କରୁଛି ରାଜ୍ୟ ପାଇଁ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।